ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ ସକାଳୁ ସକାଳୁ ଲାଇନ୍ ନାହିଁ, ଆସିକି ସମୟ ହେଲାଣି 10:30। ଲାଇନ୍ ଆଜି କଟିଯାଇଛି। ମୁଁ ସବୁ ଘରର ସକାଳ କାମ ସାରି ଗାଧୁଆ ପାଧୁଆ କରିକି ଏଠି ଆସିକି ବସିଛି। ତ ଆମ ଗାଁରେ ଭୋଜି ହେଇଥିଲା, ଟିକେ କ୍ଷୀରି ଖାଇଦେଲି, ବାସି କ୍ଷୀରି, ପୁରା ଗ୍ୟାସ୍ ହେଇଗଲା ଯେ ମୁଣ୍ଡ ବୁଲେଇଦେଲା, ବାନ୍ତି ହେଇଗଲା। ତାପରେ ଟିକେ ଗ୍ୟାସ୍ ବଟିକା ଗୋଟେ ଖାଇକି ବସିଛି। ଖରା ତ ବାଘ ଭଳିଆ ମାଡ଼ି ଆସିଲାଣି, ଦେଖନ୍ତୁ ସାଙ୍ଗମାନେ। ଓହୋ, କି ଖରା! ଆଉ କାହା ଆଡ଼େ, ଆପଣଙ୍କ ଆଡ଼େ ଖରା ହେଉଛି ଏମିତିକା, ଟିକେ କମେଣ୍ଟ କରି ଜଣେଇବେ। ମୁଁ ତ ଯେଉଁ କଥା କହୁଛି ମୋ ସାଙ୍ଗମାନଙ୍କୁ, ଯେଉଁମାନେ କମେଣ୍ଟ ଲେଖୁଛନ୍ତି, ମୁଁ ଗୋଟେ କଥାରେ କମେଣ୍ଟ ଲେଖିବାକୁ କହୁଛି, ଆଉ ଗୋଟେ କଥା କମେଣ୍ଟ ଲେଖୁଛନ୍ତି। ହଁ ହଉ, ଯାହା ବି ତ ଲେଖୁଛନ୍ତି ଖୁସି ଲାଗୁଛି, କିନ୍ତୁ ଗୋଟେ ଗୋଟେ କଥା ମୁଁ କହୁଛି, ଏଇଟା ହେଇଛି କି ଏଇଟା ଭଲ ହେଇଛି କି ମନ୍ଦ ହେଇଛି, ଟିକେ କମେଣ୍ଟ ଲେଖିବ। ହଉ ତାହେଲେ ଯାହା ବି ହେଲା ହେଇଛି ହେଇଛି, ଛାଡ଼ନ୍ତୁ ସାଙ୍ଗମାନେ। ତ ମୁଁ ଏବେ ଘରକୁ ଆସିଲି, କ'ଣ କରିବି ଆଜି ରୋଷେଇବାସ କିଛି ନାହିଁ। ଇଏ ଘରେ ପଖାଳ ଖାଉଛନ୍ତି। କୁକୁରମାନଙ୍କୁ ଆମର ଏତେ ଗରମ ଯେ ଆସିକି ବାଥରୁମ୍ ପାଖରେ ଗୋଟେ ରୁମ୍ ଅଛି, ଏଇଠି ଆମର ଟ୍ୟୁବୱେଲ୍ ବସି ଆଗରୁ ମଜାମଜି ହେଉଥିଲା ସବୁ ବାସନକୁସନ ସେପଟେ, ଏବେ ତ ମଜାମଜି ହେଉଛି, ଏଇଠି ଆସିକି ଶୋଉଛନ୍ତି। ଚାରିଟା କୁକୁର ଅଛନ୍ତି, ସେ ସବୁ ଆସିକି ଏଇଠି ଶୋଉଛନ୍ତି। ଭାରି ଗରମ ହେଲାଣି, କ'ଣ କରିବ ମଣିଷ? ଆଜି ଆଉ ରୋଷେଇବାସ କିଛି କରିବିନି। ମୋର ତ ଆଜି ମଙ୍ଗଳବାର ଉପାସ, ତ ଦେହ ବି ମୁଣ୍ଡ ବି ଭଲ ଲାଗୁନି, ଆଉ ମୁଣ୍ଡ ଖାଲି ବୁଲେଇ ଦେଉଛି। ଇଏ ବାଙ୍କର ଇଏ ପଖାଳ ଖାଇଲେଣି, କୁଆଡ଼େ ଯିବେ କହୁଥିଲେ କାମରେ କି ତାଙ୍କ ଭଉଣୀ ଘରକୁ ଯିବାର ଅଛି। ଯଦି ଯିବେ ମୁଁ ଆଉ କାହିଁ ରୋଷେଇବାସ କରିବି ଏଇ ଖରାରେ? ତଥାପି କାମ ଚାଲିଛି, ହେଇଛି, ଲୋକମାନେ ସବୁ କାମ କରୁଛନ୍ତି। କର୍ମୀ ଯେଉଁମାନେ, ଯେଉଁମାନଙ୍କର ମାନେ କାମ କରିବାର ଇଏ ଅଛି, ଏକ୍ସପେରିଏନ୍ସ ଅଛି, ସେମାନେ ଯେତେ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଯାହା ହେଉ କାମ କରୁଛନ୍ତି। ଆମେ ସବୁ ସ୍ତ୍ରୀ ଲୋକମାନେ ତ ଘରେ ରୋଷେଇ କରିବୁ ଛାଇରେ। ଏଇ ଯେଉଁ ପ୍ରବଳ ଖରା ହେଲାରୁ ଦେହ ମୁଣ୍ଡ ଖରାପ ହେଉଛି। ଆଉ ତ ଦେଖିବା ଦିନ ଯାକ ଆଜି ପୁଣି କ'ଣ କେମିତି କଟୁଛି। ଲାଇନ୍ କଟିଯାଇଛି ଯେ ଜମା ଏ ଖରାରେ ଏପଟେ ବସି ହେଉନି। ଏଇପଟେ ଆମର ବହୁତ ଖରା, ଏପଟକୁ ସେପଟକୁ ଏଇଲେ ଖରା ହେଇଛି, ଆଉ ଟିକେ ଯିବ ଯେମିତି 11ଟା ବାଜିବ, ଆମ ପଟକୁ ପୁରା ଖରା ହେଇଯିବ, ଆମ ଘର ପଟକୁ ଖରା ହେଇଯିବ ଯେ ଆଉ ଜମା ରହି ହେବନି ଆମ ଘର ପଟେ। ଆମ ଘର ତାତିକି ପୁରା ନିଆଁ ହେଇଯିବ ପୁଣି କାଲି ସକାଳ ଯାଇକା। ଏମିତିକା ଆମ ଘରର ମାନେ ପରିସ୍ଥିତି, ଜମା ରହି ହେଉନି ଆମ ଘରେ ଗରମକୁ। ତଥା ଆଜବେଷ୍ଟ ଘରକୁ ଯେଉଁଠି ଛାତ ବଖରା, ସେ ଆଜବେଷ୍ଟ ନିଆଁ ପୁରା କରିକିରି ପୁରା ଗରମ କରିଦେଉଛି ଘର। ତ ଏଠି ବବଲୁ ମା ଆମ୍ବ ନେଇକି କୁଆଡ଼େ ଯାଉଛନ୍ତି। ଏଠି ପଣସ ଥୁଆ ହେଇଛି, ଦେଖନ୍ତୁ ସାଙ୍ଗମାନେ। ଆମର ତ ଏଠି ଆମ୍ବ ପଣସ ନଡ଼ିଆ ଏରିଆ। ଏ ପଣସ ଦିନରେ, ଆମ୍ବ ଦିନରେ, ଏ ବହୁତ ବର୍ଷ ପରେ ଏ ବର୍ଷ ଆମ୍ବ ଟିକେ ରହିଛି ଗଛରେ, ବହୁତ ଆମ୍ବ ହେଇଛି। ଯିଏ ଯାହା ଖାଇଲେ, ବିକିଲେ, ଆମ୍ବ ସଢ଼ା, ଆମ୍ବୁଲ ଯାହା ଯାହା କଲେ। ଆଉ ମୁଁ ତ ବେଶୀ କିଛି କରିନି। ଏଠି କେଡ଼େ ଜୋର ଖରା ହେଉଛି। ଏଠି ଟିକେ ବବଲୁ ଘର ଦୁଆର ମୁହଁରେ ଗୋଟେ ଆମ୍ବ ଗଛ ଅଛି, ଏଠି ଛାଇ ହେଉଛି। ତ ବବଲୁ ମା ଏଠି ବସିକିରି ବରଡ଼ା ଉଁଚୁଥିଲେ, ମୁଁ ବି ଆସିକି ଏଇଠି ଚଉକି ପକେଇକି ବସି ପଡ଼ିଲି। ବବଲୁ ଘର ଭଙ୍ଗା ଚେୟାରଟେ ପଡ଼ିଥିଲା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ ପଣସ। ଏଇଠି ଗୋଟେ ଇଏ ଚାଲିଲେ ତାଙ୍କ କାମରେ, ପଖାଳ ଖିଆ ସରିଲା, ତାଙ୍କ କାମ ଚାଲିଲେ। ମୁଁ ଯାଉଛି ଏଇ ବସିବି ଟିକେ ଛାଇରେ। ତ ସାଙ୍ଗମାନେ, ଗରମ ଯେ ପ୍ରବଳ ହେଉଛି, ମୁଁ ପୁରା ବାୟାଣୀ ହେଇକି ବୁଲୁଛି, ଆଉ କ'ଣ କରିବି? ଖରାବେଳ ହେଲାଣି, ଆସିକି 12ଟା ବାଜିଲାଣି। ଲାଇନ୍ ଏତେବେଳକୁ ଆସିଲାରୁ ଟିକେ ପବନ ହେଲାରୁ ଟିକେ ଭଲ ଲାଗିଲା, ନହେଲେ ବାୟାଣୀ ଭଳିଆ ଲାଗୁଛି ଗରମରେ। ଏ ତ ଆଜବେଷ୍ଟ ଘର ଆମର ଯେ ଭାରି ଗରମ ହେଇଯାଇ ତାତି ଯାଉଛି ଘର। ଆଉ ଏଠି ଭାତ ଟିକେ ବସେଇଛି, ଅରୁଆ ଭାତ। ତ ମଙ୍ଗଳବାର ଆଜି ମୋର ଉପାସ। ଇଏ ପଖାଳ ଖାଇକି ଯାଇଛନ୍ତି କାମରେ। ଏଠି ଅରୁଆ ଭାତ ମୁଁ ବସେଇଛି। ମୋର ଡାଲି ତରକାରୀ କିଛି ଦରକାର ନାହିଁ, ଆଳୁ ପକାଇ ଦେଇଛି, ଆଳୁ ହେଲେ ଚଳିଯିବ। ଘରଟାକୁ ଟିକେ ପୋଛିଦେଲି ଥଣ୍ଡା ଲାଗିବ ବୋଲିକା। ବାସନ କୁସନ ଆହୁରି ପଡ଼ିଛି, ଖାଇକି ଯାଇଥିଲେ ପଖାଳ ଫଖାଳ, ବାସନ କୁସନ ପଡ଼ିଛି, ମଜା ଧୁଆ କିଛି କରିନି। ଆଗ ଟିକେ ଫ୍ୟାନ୍ରେ ବସି ପଡ଼େ।
ସାଙ୍ଗମାନେ, ମୁଁ ଏଠି ଖାଇବାକୁ ବସିଗଲି। ଅରୁଆ ଭାତ ରାନ୍ଧିଦେଇଛି। ଏଠି ଆଳୁ ଟମାଟୋ ପାଣି କରିଛି, ଲଙ୍କା ବୁହେ ପକେଇଛି। ଓହୋ, ତେଲ ବି ବହୁତ ପଡ଼ିଯାଇଛି ବଳରେ। ଆଳୁ, ଟମାଟୋ, ଲଙ୍କା, ସୋରିଷ ଦେଇକି ଗୋଟେ ପାଣି କରିଦେଇଛି। ଖାଇବି ଆଉ ଏକୁଟିଆ ତ, ଆଉ ଖାଇଦେବା ଯାହା ଯେମିତି। ମୋର ଯାହା ଯେମିତି ହେଲେ ଚଳିବ। କାଲି ସେ ଥିଲାବେଳେ ଦେଖିଥିବେ ଆପଣମାନେ, ଥାଳିରେ କେତେ ଭାତ ବଢ଼ା ହେଇଥିବ। ସେ ନଥିଲାବେଳେ ମୋର ଅଳ୍ପ ଭାତ, ଖାଇବାକୁ ଜମାରୁ ଇଚ୍ଛା ହୁଏନି। ଆପଣମାନେ କେଉଁମାନେ ଆଳୁ ପାଣି ଭାତ ଖାଇବାକୁ ଭଲ ପାଆନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଜି ମୋର ଆଳୁ ପାଣି ଭାତ। ତ ସାଙ୍ଗମାନେ, ସକାଳୁ ତ ଯାହା ଭିଡ଼ିଓ କରିଥିଲି ଆପଣ ଦେଖିଲେ। ଅରୁଆ ଭାତକୁ ଆଳୁ ପାଣି ଖିଆ ହେଲା ଆଜି ସକାଳ ବେଳା। ତ ଇଏ ଆସିଲେ ଡେରିରେ, ଯାଇଥିଲେ ଏଇଠି କେଉଁଠି ପାଖ କାମରେ। ଖାଇଲେ ପଖାଳ ଭାତ, ପୁଣି ସେଇ ପଖାଳ ଭାତ। ତ ରାତିରେ କହିଲେ ଟିକେ କ'ଣ ରୋଷେଇ କଲେ ଖାଇବି। ମୁଁ କହିଲି କ'ଣ ଖାଇବ ସନ୍ଧ୍ୟାବେଳେ ପଚାରିଲି ନା ପଖାଳ ଖାଇବି। ମୁଁ କହିଲି କ'ଣ ଭଲ ପଖାଳ ଖାଉଥିବ, ଭଲରେ କହୁଛନ୍ତି ରାଗି କହୁଛନ୍ତି କେଜାଣି। ତ ମୁଁ ଏବେ ଏଇଠି ତାଙ୍କ ପାଇଁ ବସେଇଛି ଭାତ, ଉଷୁନା ଭାତ ତାଙ୍କ ପାଇଁ ବସେଇଛି। ଆଉ ଏଠି ମୋର ହେଇଛି ଅରୁଆ ଭାତ, ଯାହା ରାନ୍ଧିଥିଲି, ଆଉ ଭାତ ଏତକ ବଳିଛି, ଭଜା। ତ ଭାତ ଆଳୁ ଭଜା ମୁଁ ଖାଇବି, ସିଏ ବି ଭାତ ହେଇଗଲେ ଭାତ ଆଳୁ ଭଜା ଖାଇବେ। ଆଉ ତ ଏମିତି ହେଇକି ଆଜିର ଭିଡ଼ିଓଟି ଏଇଠି ସାରୁଛି ସାଙ୍ଗମାନେ। ତ ସବୁବେଳେ ଆପଣମାନଙ୍କ ଭଲ ପାଇବା ଏମିତି ମୋ ପାଖରେ ଥାଉ, ଭଲ ପାଉଥାନ୍ତୁ, ବଡ଼ମାନେ ଆଶୀର୍ବାଦ କରନ୍ତୁ, ସାନମାନେ ଏମିତି ସ୍ନେହ ମମତା ଭଲ ପାଇବା ଦେଉଥାନ୍ତୁ। ମୋର ଭଉଣୀମାନେ ଯେଉଁମାନେ ଯେତିକି ମୋର ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମସ୍ତଙ୍କ ପାଇଁ ମୁଁ ମଙ୍ଗଳ କାମନା କରୁଛି। ତ କାଲି ପୁଅ ଆସିଥିଲା କହୁଥିଲି, ଖୁସି ଲାଗିଲା। ପୁଅ ଆସିଲା, ଟିକେ ବୁଲାବୁଲି କରି ଘରୁ ଖାଇଲାନି ପିଇଲାନି, ସେମିତି ଗଲା। କହିଲା ନାଇଁ ମୁଁ ଖାଇଛି, ଆଉ ଗଲା ହାରି। ଦେଖିଦେଲି ପୁଅକୁ ଟିକେ, କେତେ ଦିନ, 15 ଦିନ ପରେ ଆସିଥିଲା। ଗଲାବେଳକୁ ମାନେ ଗୋଟେ ଖୁସିର କଥା, କାହାର ନଜର ନ ଲାଗୁ, ତା ବାବାକୁ ମୋତେ ମୁଣ୍ଡିଆ ମାରିକି ଗଲା। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ତାକୁ, ତା ପରିବାରକୁ, ତା ପିଲା ସ୍ତ୍ରୀ ସମସ୍ତେ ମିଶିକି ସେ ଖୁସିରେ ରୁହନ୍ତୁ ଯେମିତି ଭଗବାନଙ୍କୁ ସବୁବେଳେ ଡାକୁଛି। ଆଉ ମୋର କିଛି ଦରକାର ନାହିଁ। ମୋ ପିଲାମାନେ ସବୁବେଳେ ଖୁସିରେ ରହିଲେ ମୁଁ ଖୁସି। ଯେତେ ଦୁଃଖ ହଉ, ଯେଉଁ କଥାରେ ନାହିଁ, ମହାଦେବଙ୍କ ଭଳିଆ ବିଷର ଗରଳକୁ ପିଇ ଦେଖିବାକୁ ବି ଶକ୍ତି ଭଗବାନ ମାଆକୁ ଦେଇଥାନ୍ତି। ତ କିନ୍ତୁ ପିଲାମାନେ ଖୁସିରେ ରହିବା ଦରକାର। ପିଲାମାନେ ଯଦି ଖୁସିରେ ରହିବେ, ମା ସବୁବେଳେ ଖୁସି। ତ ଖରା ଗରମକୁ ଦେହ ମୁଣ୍ଡ ପୁରା ମୁହଁ ଫୁହଁ ଶୁଖିଯାଉଛି, ରାତିରେ ନିଦ ହେଉନି। ଖରା ବେଳକୁ ଏଇ ଯେଉଁ ଆଜବେଷ୍ଟ ଘର ପୁରା ନିଆଁ, କ'ଣ କେତେ ଥର। ତ ଏବେ ଟିକେ ଘରେ ସବୁ ଚାଲିଛି। ଆଗକୁ ଆଗକୁ ବହୁତ ଭଲ ଭିଡ଼ିଓ ଆସିବ। ଆପଣମାନେ ସବୁବେଳେ ଏମିତି ମୋ ଭିଡ଼ିଓକୁ ଅପେକ୍ଷା କରି ରହିଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ମୋ ଭଉଣୀମାନେ ସବୁବେଳେ ଯେଉଁ ଗୋଟେ ଦିନ ଭିଡ଼ିଓ ନ ଗଲେ, ଦିଦି ମୋର କାଲି ପଚାରୁଥିଲେ, ମୋର ଯେଉଁ ଦିଦି ଆସିଥିଲେ କଟକ ଦିଦି, ସୁନିତା ନା ସହ ଦିଦିଙ୍କ ନାଁ ଯଦି ଭୁଲିଯିବି, ସୁନିତା ଦିଦି ନା ସସ୍ମିତା ଦିଦି କ'ଣ ମୋତେ ବକିବେ। ମୁଁ ଦିଦିଙ୍କ ନାଁ ମନେ ପଡ଼ୁନି ମୋର। ମୁଁ ମୋର ଭୁଲା ମନ। ମୁଁ ଆଉ ଟିକେ ଦେଖିଲେ ଭିଡ଼ିଓ, ତାଙ୍କର ଇଏ ଦେଖିଲେ, କମେଣ୍ଟ ଦେଖିଲେ ଦିଦିଙ୍କ ନାଁଟା ଘୋଷିକି ମନେ ରଖି, ନହେଲେ ମୋତେ ଦିଦି, ମୋ ଦିଦି ମୋତେ ବକିବେ। ତ ଆଉ ମୋର ମୋନାଲିସା, ପ୍ରିୟଙ୍କା ଭଉଣୀ ସମସ୍ତେ, ଦିଦି କାହିଁ ଆଜି ଭିଡ଼ିଓ ଆସିଲାନି? ତ ବେଳେବେଳେ ଏଇ ଗରମକୁ ଇଏ ତ ଘରେ ରହୁନାହାନ୍ତି, ଏକୁଟିଆ ଏକୁଟିଆ କ'ଣ ରାନ୍ଧୁନି ବାଢ଼ୁନି ଖାଉନି, ସେମିତି ଭିଡ଼ିଓ କିଛି କରୁନି, ଏମିତି ହେଇକି ରହିଯାଉଛି। ଆଉ ଦେଖିବା, ଟିକେ ଟିକେ ହଉ ସେ ଭିଡ଼ିଓ କରିବା। ଆଜିର ଭିଡ଼ିଓ ଏଇଠି ରଖିବା। ଶୁଭ ସନ୍ଧ୍ୟା, ଗୁଡ଼୍ ନାଇଟ୍ ସାଙ୍ଗମାନେ। ରାତି ହେଇଗଲାଣି, ସନ୍ଧ୍ୟାବେଳେ ନୁହଁ, 9ଟା ବାଜିଲାଣି ଆସିକିରି। ଭାତ ରାନ୍ଧିଲେ ଖାଇବେ ସିଏ, ମୋର ମୁଁ ଖାଇବି।